ବିଜେଡି ସରପଞ୍ଚ, ବିଜେଡି ସରପଞ୍ଚ।
5 ଟଙ୍କିଆ ଅଲଗା ରଖିଦିଅ, ଅଲଗା ରଖିଦିଅ।
ଧାମନଗର ଇଲେକ୍ସନ ସରୁନି, ଟଙ୍କା ବଣ୍ଟା ଟେନସନ। ବଢୁଛି ବିପି, ମାଡୁଛି ଡର। ଗଡ଼ ଜିତିବାକୁ ନେତା ଏ ତରବର। ଶାସକ ବିରୋଧୀଙ୍କ ଅନ୍ଧାରୀ ଖେଳ, ଭୋଟର ଛିନଛତର। ଟଙ୍କା ନିଅ, ବିଜେଡିକୁ ଭୋଟ ଦିଅ, ଏହି ସ୍ଲୋଗାନକୁ ନେଇ ଉଠୁଛି ପଡୁଛି ଧର୍ମଗଡ଼ର ଧାମନଗର। ନିର୍ବାଚନ ଆଉ ଦିନ କେଇଟା ଥିବାବେଳେ ଗଡ଼ ଜିତିବାକୁ ଲାଗି ପଡ଼ିଛନ୍ତି ସବୁ ହେଭିୱେଟ୍। ନିଦ ହଜିଛି, ଝାଳ ଗଡୁଛି। ଅନ୍ଧାର ରାତିକୁ ଟଙ୍କା ବଣ୍ଟା ରାଜନୀତି ନେତାଙ୍କ ଚରିତ୍ର ଚିତ୍ରକୁ ରଙ୍ଗୀନ କରୁଛି। ଆଉ ଏହାରି ଭିତରେ ଅବାଧ, ନିରପେକ୍ଷ, ହିଂସାମୁକ୍ତ ନିର୍ବାଚନ ଟ୍ୟାଗଲାଇନକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ଉଭୟ ବିଜେପି ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଖବର ଭିତରକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ।
କ'ଣ ପାଇଁ ଦେଇଛନ୍ତି ନା, ନବୀନ ବାବୁ ଦେଇଛନ୍ତି ତମ ଖର୍ଚ୍ଚ କରିକି ଖର୍ଚ୍ଚ କରିବା ପାଇଁ। ଖର୍ଚ୍ଚ ଆମେ କହିଲୁ କାହିଁକି ନା, ମା ମାନଙ୍କୁ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଦେବା ପାଇଁ।
ନିର୍ବାଚନର ଦିନ କେଇଟା ପୂର୍ବରୁ ଧାମନଗର ଭୋଟ ପାଇଁ ନୋଟ ଅଭିଯୋଗ। ଏସ୍ଏଚଜି ଗ୍ରୁପ ମାଧ୍ୟମରେ ବିଭିନ୍ନ ପଞ୍ଚାୟତରେ ଟଙ୍କା ବାଣ୍ଟୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସ୍ୱୟଂସହାୟକ ଗୋଷ୍ଠୀର ପ୍ରତି ସଦସ୍ୟଙ୍କ ପିଛା 400 ଟଙ୍କା, ମୋଟ 10 ଜଣିଆ ଗ୍ରୁପକୁ 4000 ଟଙ୍କା ଦେଇ ଶଙ୍ଖରେ ଭୋଟ ଦେବାକୁ କହିବା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି।
ଟିକେ ରହ, ଟିକେ ରହ।
ପୂର୍ବରୁ କଳଦା ପଞ୍ଚାୟତର ଅଲିନଗର, ଦୋବଲ ପଞ୍ଚାୟତର ଇଟୁଆ, ଦଇପୁର ପଞ୍ଚାୟତର ନାରାୟଣପୁର, ଖଡ଼ିପଦାର ଦକ୍ଷିଣ କୁରୁଆ, ବଙ୍କୁରା ପଞ୍ଚାୟତର ଘାଟସାହିରେ ଟଙ୍କା ବାଣ୍ଟିଯିବା ଘଟଣା ସାମ୍ନାକୁ ଆସିବା ସହ ଗଣତନ୍ତ୍ରରେ ସ୍ୱଚ୍ଛତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଜେଡିକୁ ହାରିଯିବାର ଭୟ ଘାରୁଥିବାରୁ ଔଷଧ ରାଗରେ ତାଟିଆ କାମୁଡ଼ିଥିବା ବିରୋଧୀ କହୁଛନ୍ତି। ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ଥିବା ବେଳେ ଶାସକ ଦଳର ଗୁଣ୍ଡାରାଜ, ଭଦ୍ରକ ପୋଲିସର ସନ୍ଦେହଜନକ ଭୂମିକା, ଟଙ୍କା ବଣ୍ଟା ରାଜନୀତି, ପ୍ରଶାସନିକ ପକ୍ଷପାତକୁ ବିରୋଧ କରି ଅବାଧ ନିରପେକ୍ଷ ନିର୍ବାଚନ ଦାବି କରି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ସତ୍ୟାଗ୍ରହ କରିବା ସହ ଏସ୍ପି ଅଫିସ ଘେରାଉ କରିଛି ବିଜେପି। ସରକାରୀ କର୍ମଚାରୀ କଣ ବିଜେଡି କର୍ମୀ? ଥାନାରେ କଣ ବିଜେଡିର ୱାର୍ଡ? ଏକଥା କହି ବିଜେପିର ବରିଷ୍ଠ ନେତା ବିଜେଡି ନାଁରେ ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଦିନ କେଇଟା ପୂର୍ବରୁ ବିଜେଡି ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ଧର୍ମେନ୍ଦ୍ର। ନିଆଁରେ ଘିଅ ଢାଳିବା ଭଳି ବିଜେଡି ନାଁ ନ ନେଇ ଇଂରେଜ ଶାସନ ସହ ତୁଳନା କରିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ରାବଣ ଦୁର୍ଯ୍ୟୋଧନଙ୍କର ଅହଙ୍କାର ରହିନି। ମକୁଙ୍କ ଏଭଳି ପ୍ରତିକ୍ରିୟା ବିଜେଡିକୁ ଟେନସନ ଦେଇଛି। ବିଜେଡି ଧାମନଗରରେ ହାରିଯିବା ପରେ ଟଙ୍କା ବାଣ୍ଟୁଥିବା ବିଜେପି ଅଭିଯୋଗ କରିଛି। ଧାମନଗର ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଥିବା ବେଳେ ଆଜି ଭର୍ଚୁଆଲ ମୋଡ ମାଧ୍ୟମରେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ପ୍ରଚାର ସାଙ୍ଗକୁ ବିଜେଡି ହେଭିୱେଟଙ୍କ ଗ୍ରାଉଣ୍ଡ କଭରେଜ ସହ ଭୋଟରଙ୍କୁ ଯେନେତେଣ ମନାଇ ବିଜେଡିର ବାଜି ଜିତିବାକୁ ଜିଞ୍ଜାନ ଲଗାଇ ଦେଇଛନ୍ତି ବିଜେଡି ନେତା। ସେପଟେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ବରିଷ୍ଠ ବିଜେପି ନେତା ମନମୋହନ ସାମଲ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ସ୍ୱାଭିମାନକୁ ନେଇ ଭୋଟରଙ୍କୁ ଭେଟୁଥିବା ବେଳେ କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେଡିର ଟଙ୍କା ବଣ୍ଟା ରାଜନୀତି ବିଜେପି ପାଇଁ ମୌକା ହେବନି ତ? ସୂର୍ଯ୍ୟବଂଶୀଙ୍କୁ ଜିତେଇବାକୁ କାମ କରିବ ତ ଧର୍ମେନ୍ଦ୍ରଙ୍କ ବ୍ରହ୍ମାସ୍ତ୍ର? ନା ବବିଙ୍କ ମାଷ୍ଟର ପ୍ଲାନ୍ ଆଗରେ ପୁଣି ଚିତ୍ପଟାଙ୍ଗ ମାରିବ ବିଜେପି? ନା ସ୍ୱାଭିମାନର ଲଢ଼େଇ ଜିତିବେ ରାଜେନ୍ଦ୍ର? ଭୋଟର କହିବେ ଧାମନଗର ଗଡ଼ ହେବ କାହାର?